2024ର ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପାଗ ଭିଡ଼ୁଥିବା ବେଳେ ଶ୍ରୀକ୍ଷେତ୍ରରୁ ବିଜେଡି ତାର ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଆସନ୍ତା 26 ତାରିଖରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏହି ରୌପ୍ୟ ଜୟନ୍ତୀକୁ ଦଳ ଧୁମଧାମରେ ପାଳନ କରିବାକୁ ଯାଉଛି। ରାଜ୍ୟସ୍ତରୀୟ ସମାରୋହ ପୁରୀର ତାଳବଣିଆ ପଡ଼ିଆରେ ଆୟୋଜନ କରାଯାଉଛି। ଏଥିରେ 50,000ରୁ ଲକ୍ଷ କର୍ମୀ ଏବଂ ସାଧାରଣ ଜନତାଙ୍କୁ ଏକାଠି କରି ଦଳ ତାର ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା ରଖୁଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ 15 ଦିନ ଧରି ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେବ। ବର୍ଷ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଦଳ ପକ୍ଷରୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରବିବାର ନବୀନ ନିବାସରେ ଦଳୀୟ ନେତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉପରୋକ୍ତ କାର୍ଯ୍ୟକ୍ରମ ଲାଗି ବିଜେଡିର ବରିଷ୍ଠ ନେତାମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆଣିଛନ୍ତି। ସୂଚନା ଅନୁଯାୟୀ, 26 ତାରିଖରେ ପୁରୀର ତାଳବଣିଆ ପଡ଼ିଆରେ ବିଶାଳ ସମାବେଶ ହେବ। ଏଥିରେ ସବୁ ବିଧାୟକ, ସାଂସଦ ଓ ରାଜ୍ୟର କର୍ମକର୍ତ୍ତା, ଛାମୁଆ ସଂଗଠନ ନେତାଙ୍କ ସମେତ ପ୍ରତି ପଞ୍ଚାୟତ ଓ ବ୍ଲକର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଯୋଗଦେବେ। ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ। 27 ତାରିଖରୁ 15 ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ମଧ୍ୟ ପାଳନ ହେବ। ଜାନୁଆରୀ 10 ସୁଦ୍ଧା ସବୁ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ପାଳନ ହେବ। ଏହାଠାରୁ ବର୍ଷବ୍ୟାପୀ ବିଭିନ୍ନ ଜୋନ୍ରେ ଦଳ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିବ। ଏହାର ରୂପରେଖ ଦଳୀୟ ଫୋରମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ ଜଗନ୍ନାଥଙ୍କ ଧାମରେ 25ତମ ପ୍ରତିଷ୍ଠା ଦିବସ ପାଳନ ଲାଗି ଦଳ ତରଫରୁ ଯୋଜନା କରାଯାଇଛି। ଏହାର ସମସ୍ତ ଚୂଡ଼ାନ୍ତ ରୂପରେଖର ଦଳର ବରିଷ୍ଠ ନେତାମାନେ ଏକାଠି ହୋଇ ପ୍ରସ୍ତୁତ କରିବା ପରେ ଏହାକୁ ଦଳର ସଭାପତି ଅନୁମୋଦନ କରିଛନ୍ତି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାବାସୀଙ୍କ ସେବାରେ ନିଜକୁ ପୁନର୍ସମର୍ପିତ କରିବା ଲାଗି ଆମେ ପୁଣି ସଂକଳ୍ପ ନେବୁ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।